ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ପହଞ୍ଚିଯାଇଛି ରାଇରଙ୍ଗପୁର ମାଉସୀ ବାଡ଼ି, ଯେଉଁଠିକି ଆମର ମହାପ୍ରଭୁ ଆସି ପହଞ୍ଚିଛନ୍ତି। ଆଉ ମୋ ପଛପଟେ ବ୍ୟାନର ଲାଗିଛି, ସେଇଠି ଏଇ ରାତି ପ୍ରୋଗ୍ରାମ ସବୁ ଲେଖା ହେଇଛି, କେଉଁ ଦିନ କ'ଣ କ'ଣ ସବୁ ଅଛି। ତ ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆଉ ଟ୍ରାଫିକ୍ ନିୟମ ମଧ୍ୟ ବହୁତ ସୁନ୍ଦର ଭାବରେ ଚାଲିଛି। ଦେଖିପାରୁଥିବେ, ଏପଟେ ଗାଡ଼ି ଛିଡ଼ା ହେଇଛି, ସେପଟ ଗାଡ଼ି ଚାଲୁଛି, ଆଉ ଏପଟ ଗାଡ଼ି ଚାଲିଲେ ସେପଟ। ଟ୍ରାଫିକ୍ ନିୟମ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଯେତେ ସବୁ ଭକ୍ତ ଆସିବେ ଭଜନ ସନ୍ଧ୍ୟା ଦେଖିବା ପାଇଁ, କାହାରି କିଛି ଅସୁବିଧା ହେବନି, କାରଣ ଟ୍ରାଫିକ୍ ନିୟମ ବହୁତ ସୁନ୍ଦର ଭାବରେ ଚାଲିଛି ରାଇରଙ୍ଗପୁର ମାଉସୀ ବାଡ଼ିରେ। ଆଗରୁ ଏମିତି ଟ୍ରାଫିକ୍ ନିୟମ ନଥିଲା, କିନ୍ତୁ ଏବେ ରଥ ପାଇଁ ବୋଧେ ଚାଲିଛି ଟ୍ରାଫିକ୍ ନିୟମ ବହୁତ ସୁନ୍ଦର ଭାବରେ, ଭକ୍ତମାନଙ୍କର କାହାରି କୌଣସି ଅସୁବିଧା ନ ହେବ ସେଥିପାଇଁ। ମୁଁ ଏବେ ଯେଉଁଠି ଆମର ଭଜନ ସନ୍ଧ୍ୟା ପ୍ରତିଦିନ ହୁଏ, ସେଇଠି ଏବେ ଛିଡ଼ା ହେଇଛି। ବହୁତ ସୁନ୍ଦର ଷ୍ଟେଜ୍ ହେଇଛି। ଆଉ ଦେଖିପାରୁଥିବେ, ଚେୟାର ସବୁ ଏବେ ରଖାହେଇଛି। ସନ୍ଧ୍ୟାବେଳେ ସବୁ ଚେୟାର ପକା ହୁଏ, ସେଇଠି ଭକ୍ତମାନେ ସବୁ ବସିକି ଦେଖନ୍ତି। ଆଉ 16 ତାରିଖରୁ ଭଜନ ସନ୍ଧ୍ୟା ଷ୍ଟାର୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ ସନ୍ଧ୍ୟାବେଳେ ପ୍ରତିଦିନ 7ଟା ବେଳୁ ଷ୍ଟାର୍ଟ ହେଇଯାଏ। ତ ଏଇଠି ଭଜନ ସନ୍ଧ୍ୟା ହୁଏ। ବହୁତ ସୁନ୍ଦର ସୁନ୍ଦର ଆସିଥାନ୍ତି ସିଙ୍ଗର ମାନେ, ଭଜନ ସିଙ୍ଗର। ଆଉ କିଏ କିଏ ଆସୁଛନ୍ତି, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହୁଛି। ଆଉ ଏଠି ଦେଖନ୍ତୁ, ଭୋଗ ମଧ୍ୟ ପ୍ରତିଦିନ ଦିଆ ହୁଏ। ଦେଖିପାରୁଥିବେ, ଭୋଗ ବଣ୍ଟା ଚାଲିଛି ଏବେ, ବହୁତ ବଡ଼ ଲାଇନ୍ ଲାଗିଛି। ଆଉ ଯେତେ ସବୁ ଭକ୍ତ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଭୋଗ ଖାଇକି ଯାଆନ୍ତି। ଦେଖିପାରୁଥିବେ, ଏଠି ଭୋଗ ବିକ୍ରି ଚାଲିଛି, 50 ଟଙ୍କାରେ ଗୋଟିଏ ପ୍ୟାକେଟ୍। ତ ଏମିତି କିଛି। ଆଉ ଉପର ବି ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ଆଉ ଏଠି ଦେଖନ୍ତୁ, ଷ୍ଟେଜ୍ ଅଛି, ଏଇଥିରେ ନାଚ ହୁଏ, ଭଜନ ସନ୍ଧ୍ୟା ଗୀତ ହୁଏ, ବହୁତ ସୁନ୍ଦର ସୁନ୍ଦର। ଆଉ ମୁଁ ଆସିବି, ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଆସନ୍ତୁ। ରଥ ଆରମ୍ଭରୁ ରଥ ଶେଷ ପର୍ଯ୍ୟନ୍ତ ମାଉସୀ ବାଡ଼ିରେ ଭଜନ ସନ୍ଧ୍ୟା ହୁଏ। ଆଉ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଆସିଥାନ୍ତି ଭଜନ ସନ୍ଧ୍ୟାରେ। ଆଉ ମୁଁ ତ ଆସିବି, ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଭଜନ ସନ୍ଧ୍ୟାକୁ ଯୋଗ ଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଆସିଥାନ୍ତି। 16 ତାରିଖ ଦିନ ସଙ୍ଗୀତ ପାଲା, ଆଉ 17 ତାରିଖ ଦିନ ସ୍ଥାନୀୟ କଳାକାରଙ୍କ ଦ୍ୱାରା ନାଚ, ଆଉ 18 ତାରିଖ ଦିନ ସାଜ ଔର ଆୱାଜ, ଆଉ 19 ତାରିଖ ପଙ୍କଜ ଜାଲ ଆଉ ଇପ୍ସିତା ପଣ୍ଡା ଏବଂ ଗ୍ରୁପ୍, 20 ତାରିଖ କୁମାର ବାପି ଏବଂ ଗ୍ରୁପ୍, 21 ତାରିଖ ଦିନ ସୌରଭ ଭରଦ୍ୱାଜ ଏବଂ ଗ୍ରୁପ୍, ଆଉ 22 ତାରିଖ ଦିନ ଦୀନବନ୍ଧୁ ତନ୍ତ୍ରୀ ଏବଂ ଗ୍ରୁପ୍, 23 ତାରିଖ ଦିନ ଗଗନ ବିହାରୀ। ପ୍ରତିଦିନ ଏମିତି ଭଜନ ହୁଏ ଆଉ ବହୁତ ସୁନ୍ଦର ଭଜନ ହୁଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।